ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ମକର ରାଶି ବ୍ୟକ୍ତିଙ୍କର ସେପ୍ଟେମ୍ବର ମାସର ଫଳାଫଳ କ'ଣ ରହିଛି। ଉକ୍ତ ବ୍ୟକ୍ତି ବିଶେଷଙ୍କର ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି, ସେପ୍ଟେମ୍ବର ମାସଟି କିଭଳି ଭାବରେ ଅତିବାହିତ ହେବ। ବର୍ତ୍ତମାନ ଦେଖିବା ଉତ୍ତରାଷାଢ଼ ମକର 21 ବିଭକ୍ତକ 10 ରହିଛି, ମାନବ ଗଣ ରହିଛି। ଶ୍ରବଣ ମକର 22 ବିଭକ୍ତକ 10 ଦେବଗଣ ରହିଛି ଏବଂ ଧନିଷ୍ଠା ମକର 23 ବିଭକ୍ତକ 10 ଦାନବ ଗଣ ରହିଛି। ମକର ରାଶି ତିନି ଭାଗରେ ବ୍ୟକ୍ତ କରାଗଲା: ଉତ୍ତରାଷାଢ଼ ମକର, ଶ୍ରବଣା ମକର, ଧନିଷ୍ଠା ମକର। ନାମ ରାଶି ଯଦି କୌଣସି ବ୍ୟକ୍ତିଙ୍କର ଜାତକ ନଥାଏ, ନାମର ପ୍ରଥମ ଅକ୍ଷର ଭ କିମ୍ବା ମ ଖ ହୋଇଥିଲେ ଆମେ ଜାଣିବା ଯେ ମକର ରାଶି ବ୍ୟକ୍ତିବିଶେଷ ବୋଲି ଧରାଯିବ। ଗ୍ରହମାନଙ୍କର ସେପ୍ଟେମ୍ବର ମାସରେ ରାଶିଚକ୍ର ସ୍ଥିତି। ସେପ୍ଟେମ୍ବର ମାସରେ ଗ୍ରହମାନେ କେଉଁ ସ୍ଥାନରେ ମକର ରାଶିର ଅବସ୍ଥାନ କରୁଛନ୍ତି? ମକର ରାଶି ଦ୍ୱିତୀୟ କ୍ଷେତ୍ରରେ ଶନି ରହୁଛନ୍ତି, ତୃତୀୟ କ୍ଷେତ୍ରରେ ରାହୁ ରହୁଛନ୍ତି, ପଞ୍ଚମ କ୍ଷେତ୍ରରେ ବୃହସ୍ପତି, ଷଷ୍ଠ କ୍ଷେତ୍ରରେ ମଙ୍ଗଳ, ଅଷ୍ଟମ କ୍ଷେତ୍ରରେ ବୁଧ ଏବଂ ରବି, ନବମ କ୍ଷେତ୍ରରେ କେତୁ ଶୁକ୍ର। ଏ ହେଲା ସେପ୍ଟେମ୍ବର ମାସର ମକର ରାଶିର ଗ୍ରହମାନଙ୍କର ସ୍ଥିତି। ରାଶିର ଶୁଭ ସଂଖ୍ୟା 6, 8, 9 ରହିଛି। ଶୁଭ ଧାତୁ ତମ୍ବା, ସୁନା, ହୀରା ଧାତୁ ମଧ୍ୟ ବ୍ୟବହାର କରିବେ। ଶୁଭ ରଙ୍ଗ ହେଲା କଳା ବା ନୀଳ। ଅଧିପତି ଗ୍ରହ ହେଲେ ମକର ରାଶିର ଶନି। ରାଶିଆଧିପତି ଦେବୀ ହେଲେ ଦକ୍ଷିଣକାଳୀ। ଶୁଭ ଶୁଭ ଫଳ ବିଚାର କରିବା। ବର୍ତ୍ତମାନ ଜାଣିବା ଉତ୍ତରାଷାଢ଼ ମକର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ ସଂକ୍ଷେପରେ ଆମେ ଆଲୋଚନା କରିବା। ଉତ୍ତରାଷାଢ଼ ମକର ମିତ୍ରାଧିପତି ଶନି, ମାନବଗଣ ସୁବନ୍ତ, ବିଶେଷ ଜ୍ଞାନୀ ଏବଂ ଚତୁରବନ୍ତ, କୌଶଳୀ, ରାଜନୀତିକ ଓ ନ୍ୟାୟ ବିଚାରବନ୍ତ, ଶାନ୍ତିପ୍ରିୟ, ସର୍ବଜନ ବଶକାରୀ, ବହୁ ରୂପ, ଉଚ୍ଚମାନ ଏବଂ କାମାଭିଳାଷୀ, ଅସ୍ଥିର ଚିତ୍ତ, ପରୋପକାରର ସମୟ ମଧ୍ୟ ବିତାନ୍ତି। ଅତ୍ୟନ୍ତ ଭୋଗ ବିଳାସୀପୂର୍ଣ୍ଣ, ପ୍ରକୃତିର ବଶବର୍ତ୍ତୀରେ ସର୍ବଦା ଆବଦ୍ଧ ହୋଇ ରହିଥାନ୍ତି। ଏମାନଙ୍କର ରୂପ ମଧ୍ୟ ଅଶେଷ ପ୍ରକାର, ସେଗୁଡ଼ିକ ସହଜରେ ମଧ୍ୟ ପ୍ରକାଶ ପାଏ ନାହିଁ। ବିଦ୍ୟାବନ୍ତ ଏବଂ ଧୈର୍ଯ୍ୟବାନ, ଦେବ ଉପାସକ, ଅଧିକ କଥା କହିବାକୁ ମଧ୍ୟ ଭଲ ପାଆନ୍ତି ନାହିଁ। ଗୋପନରେ ରହି ଆପଣା କାର୍ଯ୍ୟ ମଧ୍ୟ ଏମାନେ ହାସଲ କରିବାର କ୍ଷମତା ଥାଏ, ତାହା ସାଧାରଣ ଲୋକେ ମଧ୍ୟ ଜାଣିପାରନ୍ତି ନାହିଁ। ଅଯଥା ଖର୍ଚ୍ଚ ବା ଅପବ୍ୟୟ କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କେତେକ ଦୁର୍ଗୁଣ ଯୋଗୁଁ କୁଖ୍ୟାତି ମଧ୍ୟ ଅର୍ଜନ ସମୟ ସମୟରେ କରିଥାନ୍ତି। ମହିଳାମାନେ ପୁରୁଷମାନଙ୍କ ପରି ମଧ୍ୟ ବୁଦ୍ଧି ଏବଂ ବିଦ୍ୟାବନ୍ତ ହୋଇଥାନ୍ତି। ସେ ଗୃହ ପରିଚାଳନା କ୍ଷେତ୍ରରେ ମଧ୍ୟ ଆଗଭର ହୋଇଥାନ୍ତି। 22 ବିଭକ୍ତକ 10 ରହିଛି। ଶ୍ରବଣା ମକର ଦେବଗଣ, ଉକ୍ତ ରାଶିର ଅଧିପତି ଶନି ଏବଂ ଦେବଗଣ, ରୂପବନ୍ତ ଏବଂ ବିଶେଷ ଗୁଣର ଅଧିକାରୀ, ପଣ୍ଡିତ, ଧନବନ୍ତ, ଚତୁରବନ୍ତ ଏବଂ ନ୍ୟାୟପରାୟଣ, ଆତ୍ମବିଶ୍ୱାସକାରୀ, ପରୋପକାରୀ, ତୀର୍ଥ ଦର୍ଶନରେ କିଛି ସମୟ ଅତିବାହିତ କରିବାର ବହୁତ ମନ ଥାଏ। ଉଦାର, କଳାପ୍ରେମୀ, ଭୋଗ ବିଳାସୀ। ଏମାନେ ଧର୍ମକୁ ଆଗରେ ରଖି ସମସ୍ତ କାର୍ଯ୍ୟ କରନ୍ତି। ନିଜ ବିବେକ ଦ୍ୱାରା ପରିଚାଳନା ମଧ୍ୟ ହୁଅନ୍ତି। କାହାରି ସହିତ ଅପ୍ରିୟ ହେବାକୁ ମଧ୍ୟ ଚାହାନ୍ତି ନାହିଁ। ତଥାପି ଶତ୍ରୁତାରେ ପଛପଟରେ ରହିଥାନ୍ତି। ଯେତେ ପ୍ରକାର ବିପଦ ହେଉ ଆସିଲେ ମଧ୍ୟ ତାକୁ ଅତିକ୍ରମ କରି କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତି। ନ୍ୟାୟରେ ମଧ୍ୟ ପଶ୍ଚାତପଦ ହୁଅନ୍ତି ନାହିଁ। ବର୍ତ୍ତମାନ ଦେଖିବା ଧନିଷ୍ଠା ମକର 23 ବିଭକ୍ତକ 10 10 ରହିଛି। ମିତ୍ରାଧିପତି ଶନି, ଦାନବ ଗଣ, ଉକ୍ତ ରାଶିର ବ୍ୟକ୍ତିବିଶେଷ ବହୁତ ଗୁଣରେ ମଧ୍ୟ ପରିପୂର୍ଣ୍ଣ ହୋଇଥାନ୍ତି। ଦାନବ ଗଣ ଏବଂ ମାୟାବୀ, କର୍ମବନ୍ତ, ପଛ ବୁଦ୍ଧି ଓ ରାଗି, କୌଶଳୀ ଏବଂ ଚତୁରବନ୍ତ, ନ୍ୟାୟବନ୍ତ, ଜିଦଖୋର ପ୍ରକୃତିର ମଧ୍ୟ ହୋଇଥାନ୍ତି। ଖାଦ୍ୟପ୍ରିୟ ଏବଂ ବହୁତ ହୁସିଆରୀ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରନ୍ତି। ପରହିତକାରୀ, କାମାଭିଳାଷୀ, ଅଧିକ ଅର୍ଥ ଉପାର୍ଜନକାରୀ ମଧ୍ୟ। ଏମାନେ ବହୁ ରୂପକ ଲୋକ, ଗୁରୁତୁଲ୍ୟ ସମ୍ମାନ ମଧ୍ୟ ପାଇଥାନ୍ତି। ବିଭିନ୍ନ ଉପାୟରେ ମଧ୍ୟ ଧନ ଉପାର୍ଜନ କରିବାର କ୍ଷମତା ଏମାନଙ୍କ ପାଖରେ ଥାଏ। ବହୁ ଆଡ଼ମ୍ବର ଏବଂ ଲଘୁକ୍ରିୟା, ଧନାଢ଼୍ୟ, କୀର୍ତ୍ତିବାନ ଏବଂ ଭୋଗବିଳାସରେ ରହିବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ବର୍ତ୍ତମାନ ରାଶି ଚକ୍ରରେ ମକର ରାଶିର ଦ୍ୱିତୀୟ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହିଛି।
ଶନି ହେଉଛନ୍ତି ବ୍ୟବସାୟିକ ବାଣିଜ୍ୟ କ୍ଷେତ୍ରରେ ସୁନା, ରୂପା, ଧାତୁ କ୍ଷେତ୍ରରେ ଅଧିକାରୀ ଏବଂ ଧାତବ ଦ୍ରବ୍ୟର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନକାରୀ, ଲାଭବାନକାରୀ। ଶନି ଜାତକରେ କୌଣସି ଅସୁବିଧା ସ୍ଥାନମାନଙ୍କରେ ଥିଲେ, ଯଥା ଅଷ୍ଟମ କିମ୍ବା ଦ୍ୱାଦଶ ଗୃହରେ ଥିଲେ, କୌଣସି ମୁଦ୍ରିକା ମଧ୍ୟ ବ୍ୟବହାର କଲେ ତା'ର ଫଳପ୍ରଦ ହୋଇଥାଏ। ଶନିଙ୍କର ଦୃଷ୍ଟି ମଧ୍ୟ ତୃତୀୟ, ଏକାଦଶ କ୍ଷେତ୍ରକୁ ରହିଥାଏ ଏବଂ ଜାତକର କୌଣସି ଅସୁବିଧା ମାନ, ମନେ କରନ୍ତୁ ବିବାହ ବିଳମ୍ବ କ୍ଷେତ୍ରରେ ମଧ୍ୟ ଶନି ଯଦି ପ୍ରତିବନ୍ଧକ ସୃଷ୍ଟି କରୁଥାନ୍ତି, ତାହେଲେ ଶନିଙ୍କର ଆରାଧ୍ୟା ଦେବୀ ମା ଦକ୍ଷିଣ କାଳୀଙ୍କୁ ପୂଜା ଅର୍ଚ୍ଚନା କଲେ ତାହା ମଧ୍ୟ ସଫଳତା ଲାଭ ହୋଇଥାଏ। କୌଣସି ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ ପାହ୍ୟା କର୍ମଚାରୀ, ଶାସନ କ୍ଷେତ୍ରରେ ମଧ୍ୟ ଉଚ୍ଚସ୍ଥ ପଦାଧିକାରୀ ଇତ୍ୟାଦି ବହୁ କ୍ଷେତ୍ରରେ ଅଗ୍ରଗତି ଲାଭ ମଧ୍ୟ ଥାଏ। ଦ୍ୱିତୀୟ କ୍ଷେତ୍ରରେ ଶନି ଅକାରଣ ମଧ୍ୟ ସମୟ ସମୟ ବିବାଦ ସୃଷ୍ଟି କରିଥାନ୍ତି, ଅଶାନ୍ତି, ଧନ ହାନି ଏବଂ ଶରୀର ଶକ୍ତିହୀନ, ଅର୍ଥ କଷ୍ଟ, ଗୃହତ୍ୟାଗ। ଶନିଙ୍କର ସ୍ୱକ୍ଷେତ୍ରରେ ଅବସ୍ଥାନ ଧର୍ମ ମାର୍ଗରେ ପରିଚାଳିତ। ଶନି ନ୍ୟାୟଦାତା ଏବଂ ଦଣ୍ଡଦାତା ମଧ୍ୟ। ଯେକୌଣସି କୁକର୍ମ, କୁବାଟରେ ଗଲେ ଶନି ମଧ୍ୟ ଦଣ୍ଡ ଦେବାକୁ ପଛାନ୍ତି ନାହିଁ। ତା'ର ଦଣ୍ଡ ସ୍ୱରୂପ ପରିଣାମ ମଧ୍ୟ ସେମାନେ ଭୋଗ କରନ୍ତି। ତୃତୀୟ କ୍ଷେତ୍ରରେ ମକର ରାଶିର ରାହୁଙ୍କର ମଧ୍ୟ ଅବସ୍ଥାନ ରହିଛି। ତୃତୀୟ କ୍ଷେତ୍ର ସତ୍କର୍ମରୁ ଫଳ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ପ୍ରଶଂସା ଲାଭ ଏବଂ ଅସତ୍ ପଥର ମାର୍ଗରେ ମଧ୍ୟ ବିଫଳତା ମାର୍ଗ। କର୍ମକ୍ଷେତ୍ରରେ ତୃତୀୟ ସ୍ଥାନ ହେଉଛି ଯେକୌଣସି କର୍ମ କ୍ଷେତ୍ରରେ ଆଗଭର ହେବା, ଧର୍ମ କାର୍ଯ୍ୟ କରନ୍ତୁ କିମ୍ବା ଧନ ଲାଭ କ୍ଷେତ୍ରରେ ମିତ୍ର ବୃଦ୍ଧି, ଆକସ୍ମିକ ଭାଗ୍ୟରେ ପରିବର୍ତ୍ତନ, ହଠାତ୍ କୌଣସି ସ୍ଥାନରୁ ମଧ୍ୟ ଅର୍ଥ ପ୍ରାପ୍ତିର ଯୋଗମାନ ରହିଥାଏ। ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଦେଖାଦିଏ। ବଡ଼ ବଡ଼ କାମ ମଧ୍ୟ ହାତକୁ ଆସିବାର ଜଣାଯାଏ। ଉଚ୍ଚ ପଦସ୍ଥ ଲୋକଙ୍କ ସହ ମିତ୍ରତା ଭାବ ସୃଷ୍ଟି କରିବାର ଅନୁମାନ କରାଯାଏ। ମକର ରାଶିର ପଞ୍ଚମ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଅବସ୍ଥାନ କରୁଛନ୍ତି। ବିଦ୍ୟା ବୃଦ୍ଧିର କ୍ଷେତ୍ର, ପିଲାମାନେ ଜ୍ଞାନ ଅର୍ଜନ କ୍ଷେତ୍ରରେ ଆଗଭର, ବିଦେଶ ଯାତ୍ରା କ୍ଷେତ୍ରରେ ସଫଳ, ଶୁଭ ଫଳମାନ ପ୍ରଦାନ, ସନ୍ତାନମାନଙ୍କର ଉନ୍ନତି, ମାତୃତ୍ୱ ଲାଭ, ମାଙ୍ଗଳିକ କର୍ମ କ୍ଷେତ୍ରରେ ମଧ୍ୟ ଆଲୋଚନା, ବ୍ୟବସାୟ ବାଣିଜ୍ୟରେ ସଫଳତା, ସମ୍ମାନ ପ୍ରାପ୍ତି, ସଦ୍ଗୁଣରେ ଆନନ୍ଦ ଏବଂ ସୁଖ ପ୍ରାପ୍ତି, ହସ ଖୁସି ଖେଳ ଆନନ୍ଦରେ ମଧ୍ୟ ସମୟ ଅତିବାହିତ ହେବା ଇତ୍ୟାଦି ଶୁଭ କର୍ମମାନ ପଞ୍ଚମ କ୍ଷେତ୍ରରେ ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତିମାନ। ଷଷ୍ଠ କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ରାଶି ଚକ୍ରରେ ମଙ୍ଗଳ ହେଉଛନ୍ତି ମନ୍ତ୍ରିତ ପଦର ଅଧିକାରୀ ଏବଂ କଥା କହିବାର ଶକ୍ତି, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବିଚକ୍ଷଣ ବୁଦ୍ଧି ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିଥାନ୍ତି। ଷଷ୍ଠ କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥାନ ମଧ୍ୟ ଶୁଭ ଫଳ ରହିଛି। ବହୁ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଗଭର। ମକର ରାଶିର ଷଷ୍ଠ କ୍ଷେତ୍ରରେ ଅବସ୍ଥାନ ମଙ୍ଗଳ ଶତ୍ରୁ ଓ ମାଲିମକଦ୍ଦମାରେ ବିଜୟ, ନିଜର ପ୍ରଭାବ ବୃଦ୍ଧି, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ଧନ ଧାତବ ଧନ ଲାଭ ଏବଂ ଧାତବ ଦ୍ରବ୍ୟ ମଧ୍ୟ ଲାଭ, ମହିଳାମାନେ ଅଳଙ୍କାର ପ୍ରତି ଆଗ୍ରହ ବୃଦ୍ଧି, ସୌଖିନ ଦ୍ରବ୍ୟ ପ୍ରତି ମଧ୍ୟ ମନର କ୍ଷେତ୍ରରେ ଆଗ୍ରହ ଇତ୍ୟାଦି ଶୁଭକର୍ମମାନଙ୍କର ମଧ୍ୟ ଶୁଭ ମଙ୍ଗଳଙ୍କର ଶୁଭ ଫଳମାନ ରହିଛି। ଅଷ୍ଟମ କ୍ଷେତ୍ରରେ ବୁଧ ଏବଂ ରବିଙ୍କର ଅବସ୍ଥାନ ରହିଛି। ବୁଧଙ୍କର ଅବସ୍ଥାନ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ମଧ୍ୟ ଅଗ୍ରଗତି, ମନ ପ୍ରସନ୍ନ ରହିବ, କାର୍ଯ୍ୟରେ ସଫଳତା ଲାଭ କରିବେ। ସନ୍ତାନମାନଙ୍କର ସୁଖ, ସନ୍ତାନମାନଙ୍କର ବିଦ୍ୟା ବୃଦ୍ଧିର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଗଣିତ କ୍ଷେତ୍ରରେ ମଧ୍ୟ ପାରଙ୍ଗମ, ଜ୍ଞାନ ଅର୍ଜନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ରବିଙ୍କର ଅବସ୍ଥାନ କ୍ଷେତ୍ରରେ ଆପଣଙ୍କର ପୂର୍ବ ଜନ୍ମର କୁକର୍ମ ବା ପିତାମାତାଙ୍କର କର୍ମ ଫଳରେ ମଧ୍ୟ ଭୋଗିବାକୁ ପଡ଼ିଥାଏ। ପିତାମାତା ଯଦି ଶୁଭ ଫଳମାନ, ଶୁଭ କାର୍ଯ୍ୟମାନ, କାହାକୁ ସାହାଯ୍ୟ ସହଯୋଗମାନ କରିଥାନ୍ତି, ଦାନ ଧର୍ମ କରିଥାନ୍ତି, ତାହେଲେ ପିଲାମାନଙ୍କ ପ୍ରତି ଏଥିରେ ଶୁଭ ଫଳ ପ୍ରଦାନ ମଧ୍ୟ ହୋଇଥାଏ। ଶାନ୍ତି ଯୋଗମାନ ରହିଥାଏ। ଦାନ ଧର୍ମ ଯଦି କରିଥାନ୍ତି ପୂର୍ବ ଜନ୍ମରେ, ତାହେଲେ ବର୍ତ୍ତମାନ ପିଲାଙ୍କ ପାଇଁ ଶୁଭ ଫଳମାନ ପ୍ରାପ୍ତି ଯୋଗର ଅନୁମାନ କରାଯାଏ। ଅସହାୟ ବ୍ୟକ୍ତିଙ୍କୁ ଦାନ ଧର୍ମ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଶୁଭ ଫଳମାନ ରହିଛି। ନବମ କ୍ଷେତ୍ରରେ କେତୁ ଏବଂ ଶୁକ୍ରଙ୍କର ଅବସ୍ଥାନ ମଧ୍ୟ ରହିଛି। ଶୁକ୍ରଙ୍କର ନବମ କ୍ଷେତ୍ରରେ ଅବସ୍ଥାନ ଅଳଙ୍କାର ଆଦି ଲାଭ, ମହିଳାମାନେ ଭାଗ୍ୟ ଚିନ୍ତା ବୃଦ୍ଧିରେ ମଧ୍ୟ ଅଗ୍ରଗତି ଲାଭ କରିବେ।
ଧାର୍ମିକ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମାଙ୍ଗଳିକ କାର୍ଯ୍ୟରେ ଶୁଭ ଯୋଗମାନ ରହିଛି। କଳା, ନାଚ, ଗୀତରେ ପିଲାମାନେ ମଧ୍ୟ ପାରଙ୍ଗମ ହେବେ, ସଫଳତା ଅର୍ଜନ କରିବେ। କୌଣସି ଟିଭି ସିରିଏଲ କିମ୍ବା ଫିଲ୍ମ ଜଗତରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଆଗଭର ହେବାର ଜଣାଯାଏ। ଶିକ୍ଷକତା, ବକ୍ତୃତା ପ୍ରତିଯୋଗିତା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ରହିଛି। ମକର ରାଶିର ସେପ୍ଟେମ୍ବର ମାସର ଫଳାଫଳ ବିଷୟରେ ଆମେ ସମ୍ୟକ ଆଲୋଚନା କଲେ। ମକର ରାଶିର ବିଶେଷ କରି ଶୁଭ ଯୋଗମାନ ରହିଛି। ପଞ୍ଚମ କ୍ଷେତ୍ରରେ ବୃହସ୍ପତି ରହୁଛନ୍ତି। ବିଦ୍ୟା ବୃଦ୍ଧି, ଧନ ରତ୍ନ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରଦାନ କରିବେ ଇତ୍ୟାଦି ଶୁଭ ଯୋଗମାନ ମଧ୍ୟ ରହିଛି। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।